Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ହେବାକୁ ରହିଛି ଇଣ୍ଟରନାଲ୍ ଆସେସମେଣ୍ଟ 3 ଏକ୍ଜାମ୍ ବା ତୁମର I3 exam 2024 ପାଇଁ କ୍ଲାସ୍ 6 ବା ଦଶମ ଶ୍ରେଣୀର ପ୍ରଥମ ଭାଷା ଓଡ଼ିଆ ବା ଯାହାକି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ଠିକ୍ ଅଛି? ତ ଦେଖ, କପିରାଇଟ୍ ଓଷ୍ଟାଉ ରହିଛି କୋଶ୍ଚିନ୍ 2024-25, ମାନେ ଏହି ବର୍ଷ ପାଇଁ। ଟାଇମ୍ ରହିବ ତୁମକୁ 1 ଘଣ୍ଟା 15 ମିନିଟ୍, ଫୁଲ୍ ମାର୍କ ରହିଛି 50। ଠିକ୍ ଅଛି? 50 ମାର୍କର ପରୀକ୍ଷା ହେବ। ତ ଦେଖ, ନେମ୍ ଅଫ୍ the student, ତୁମର ଏଠି ନାମ ଲେଖିବ। ଦେନ୍ ରହିଛି ରୋଲ୍ ନମ୍ବର, ଏଠି ତୁମେ ରୋଲ୍ ନମ୍ବର ଲେଖିବ। ଦେନ୍ ରହିଛି ସେକ୍ସନ୍, ତୁମର କେଉଁ ସେକ୍ସନ୍ ଲେଖିବ। ଆଉ ଏଠି ତୁମର ଟିଚର୍ ସିଗ୍ନେଚର୍ କରିବେ। ଠିକ୍ ଅଛି? ତୁମର ଏଠି କାମ ନାହିଁ। ତ ଏଇ ଭିଡ଼ିଓରେ ଆମେ ତୁମର ପିରିୟଡ଼ିକ୍ ଟେଷ୍ଟର 20 ମାର୍କ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ ମଧ୍ୟ ଡିସ୍କସନ୍ କରିବା। ଠିକ୍ ଅଛି? ତ ଦେଖ, ରହିଛି ପିରିୟଡ଼ିକ୍ ଟେଷ୍ଟ। ଠିକ୍ ଅଛି? ତ ୟୁନିଟ୍ 1 ରହିଛି, ଦେଖ, 1 ମାର୍କିଆ ପାଞ୍ଚଟି ପ୍ରଶ୍ନ, ତ ଟୋଟାଲ୍ 5 ମାର୍କର ରହିଛି ୟୁନିଟ୍ 1। ଠିକ୍ ଅଛି? ତ ଏଇଭଳି ୟୁନିଟ୍ ଚାରୋଟି ରହିଥିବ, ତ ଚାରୋଟି ଯାକ ୟୁନିଟ୍ର ଟୋଟାଲ୍ 20 ମାର୍କ। ଓକେ, ଦେଖ, 1 ନମ୍ବର ରହିଛି ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। ତ ଗୋଟିଏ ଶବ୍ଦରେ ହିଁ ଉତ୍ତର ଲେଖିବ, 1 ମାର୍କିଆ ପାଞ୍ଚଟି ରହିଛି। କ ରହିଛି ପିଲାମାନେ, ଉଷା କାହାକୁ ସ୍ୱାଗତ କରିଛନ୍ତି? କାହାକୁ ନା ଏହାର ଉତ୍ତର ହେଇଯିବ ସତୀ ସୀତାଙ୍କୁ। ଠିକ୍ ଅଛି? ସତୀ ସୀତାଙ୍କୁ, ରାଇଟ୍। ମୁଁ ମଧ୍ୟ ଉତ୍ତର ଲେଖିଦେଉଛି, ତୁମେ ଲେଖିପାରିବ, ଭଲ ଭାବରେ ପ୍ରାକ୍ଟିସ୍ କର। ଠିକ୍ ଅଛି? ପୂର୍ବରୁ ମଧ୍ୟ ଗୋଟିଏ ସେଟ୍ ଦେଇଥିଲି, ତ ତାହାକୁ ମଧ୍ୟ ଦେଖିନେବ। ଖ ରହିଛି, ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? କ'ଣ ଆଣିଛନ୍ତି ନା ନିହାର ରୂପକ ମୁକ୍ତା। ଠିକ୍ ଅଛି? ଦେଖ, ମୁଁ ଲେଖିଦେଉଛି, ନିହାର ରୂପକ ମୁକ୍ତା। ଠିକ୍ ଅଛି? ରାଇଟ୍। ନେକ୍ସଟ ଗ ରହିଛି, ଅନୁକମ୍ପା କିଏ? ଅନୁକମ୍ପା ହେଉଛନ୍ତି ତପସ୍ୱିନୀ। ଭଲ ଭାବରେ ଲେଖାଯାଇଛି, ତୁମେ ଲେଖିପାରିବ। ଠିକ୍ ଅଛି? ତପସ୍ୱିନୀ। ଘ ରହିଛି, କବିତାରେ ଆଶ୍ରମ ଧାତ୍ରୀ ବୋଲି କାହାକୁ କୁହାଯାଇଛି? ତ କାହାକୁ ନା ଉତ୍ତର ହେଇଯିବ ତମସାକୁ। ଠିକ୍ ଅଛି? ତମସାକୁ। ଦେଖ, ଭଲ ଭାବରେ ଦେଖାଯାଉଛି ତ ମୁଁ ଆଉ ଲେଖୁନାହିଁ। ଠିକ୍ ଅଛି? ରହିଛି, ଉଷା କାହା ମାଧ୍ୟମରେ ନୃତ୍ୟ ପରିବେଷଣ କରିଛନ୍ତି? କାହା ମାଧ୍ୟମରେ ନା ସୁରଭି। ଠିକ୍ ଅଛି? ସୁରଭି, ରାଇଟ୍, ଲେଖିପାରିବ ସୁରଭି। ନେକ୍ସଟ ଆମେ ଯିବା, ୟୁନିଟ୍ 2 ରହିଛି। ଦେଖ, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ପ୍ରଦାନ କର। ତ ଏଠି ତୁମେ ପୁରା ବାକ୍ୟରେ ଉତ୍ତର ଲେଖିବ, ତାହେଲେ 1 ମାର୍କ ପାଇବ। ଓକେ, ଦେଖ, 1 ମାର୍କିଆ ପାଞ୍ଚଟି ପ୍ରଶ୍ନ ରହିଛି। ତ କ ରହିଛି ପ୍ରଥମେ, ବିବେକାନନ୍ଦଙ୍କ ଗୁରୁ କିଏ? ଉତ୍ତର ହେଇଯିବ, ବିବେକାନନ୍ଦଙ୍କ ଗୁରୁ ହେଉଛନ୍ତି ରାମକୃଷ୍ଣ ପରମହଂସ। ରାଇଟ୍, ରାମକୃଷ୍ଣ ପରମହଂସ। ଭଲ ଭାବରେ ଲେଖାଯାଇଛି। ଓକେ, ଲେଖିପାରିବ। ଠିକ୍ ଅଛି। ଖ ରହିଛି, ଭାରତୀୟ ଦର୍ଶନରେ ମନୁଷ୍ୟ ସେବା କାହା ସେବା ସହ ତୁଳନୀୟ? କାହା ସେବା ସହ ନା ତୁମେ ଜାଣିଛ ଯେ ଈଶ୍ୱରଙ୍କ ସେବା ସହ ସମାନ ବା ତୁଳନୀୟ। ଠିକ୍ ଅଛି? ଦେଖିବ, ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ଈଶ୍ୱରଙ୍କ ସେବା ସହ, ଓକେ, ଈଶ୍ୱରଙ୍କ ସେବା ସହ ତୁଳନୀୟ। ଗ ରହିଛି, ମଠରେ ବିବେକାନନ୍ଦଙ୍କ ସହ କିଏ ଥିଲେ? କିଏ ଥିଲେ ନା ରାମକୃଷ୍ଣ ନନ୍ଦ। ଓକେ, ଦେଖିବ, ମଠରେ ବିବେକାନନ୍ଦଙ୍କ ସହ ରାମକୃଷ୍ଣ ନନ୍ଦ ରହିଥିଲେ। ଠିକ୍ ଅଛି? ନେକ୍ସଟ ଘ ରହିଛି, ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ? ନା ଉତ୍ତର ଲେଖିବ, ସନ୍ନ୍ୟାସୀର ଯଥାର୍ଥ ବ୍ରତ ହେଉଛି ଦରିଦ୍ର ନାରାୟଣ, ଓକେ, ଦରିଦ୍ର ନାରାୟଣ ସେବା। ରାଇଟ୍, ଲେଖିବ। ନେକ୍ସଟ, ଅନୁସରଣ କରିବାରେ ଆଦର୍ଶ କିଏ? ନା ଅନୁସରଣ କରିବାରେ ଆଦର୍ଶ ହେଉଛି କୁକୁର। ରାଇଟ୍, ଏଭଳି ଲେଖିବ। ନେକ୍ସଟ ଯିବା। ଦେଖ, ୟୁନିଟ୍ 3 ରହିଛି, 1 ନମ୍ବର, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। 1 ମାର୍କିଆ, 1 ମାର୍କିଆ ପାଞ୍ଚଟି ପ୍ରଶ୍ନ ରହିଛି। ତ କ ରହିଛି, କବିତା ବା ଗୀତ ରଚନାର ଶୈଳୀକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଛନ୍ଦ କୁହାଯାଏ। ରାଇଟ୍, ଛନ୍ଦ। ଓକେ, ନେକ୍ସଟ, ଗାୟକ ଗାନ କଲାବେଳେ ଯେଉଁ ଅକ୍ଷର ଉପରେ ବିଶ୍ରାମ ନିଏ ତାହାକୁ କ'ଣ କୁହାଯାଏ? ତୁମର ଗ୍ରାମାରରୁ ସବୁ କୋଶ୍ଚିନ୍ ରହିଛି ନା, ତ ଉତ୍ତର ହେଇଯିବ ଯତିପାତ। ରାଇଟ୍, ଯତିପାଦ। ନେକ୍ସଟ ଗ ରହିଛି, କର୍ମକଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ, ଏହା କେଉଁ ଛନ୍ଦରେ ରଚିତ? ନା ଏହା ନବାକ୍ଷର ଛନ୍ଦରେ ରଚିତ। ରାଇଟ୍, ନବାକ୍ଷର ଛନ୍ଦ ଲେଖିବ। ନେକ୍ସଟ, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ନା 9ଟି। ଠିକ୍ ଅଛି, 9ଟି କିମ୍ବା 9ଟି ଲେଖିପାରିବ, ରାଇଟ୍? ଏଇଟା କିମ୍ବା ଏଇଟା, ଯେକୌଣସି ଗୋଟିଏ ଲେଖିବ। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ନା 3 ଭାଗରେ, ରାଇଟ୍? 3 ଭାଗରେ, ରାଇଟ୍? କିମ୍ବା 3 ଭାଗରେ, ଏଭଳି ମଧ୍ୟ ଲେଖିପାରିବ। ଓକେ, ତାପରେ ୟୁନିଟ୍ 4 ଦେଖିବା ତାହେଲେ। ଦେଖ, ୟୁନିଟ୍ 4 ରହିଛି ପିଲାମାନେ, 1 ନମ୍ବର, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। କ ରହିଛି, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ ତାହା କ'ଣ? ନା ଉତ୍ତର ହେଇଯିବ ଅଳଙ୍କାର। ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା ଦୁଇ ଭାଗରେ, ରାଇଟ୍? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗ ରହିଛି, ପରି, ସଦୃଶ, ସମ ଏଗୁଡ଼ିକୁ କ'ଣ କୁହାଯାଏ? ଉତ୍ତର ହେଇଯିବ ଉପମାବାଚକ। କ'ଣ କୁହାଯାଏ? ନା ଉପମାବାଚକ। ଲେଖିବ ଉପମା ଦେନ୍ ବାଚକ, ରାଇଟ୍? ଘ ରହିଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ କେଉଁ ଅଳଙ୍କାର ରହିଛି? କେଉଁ ଅଳଙ୍କାର? ନା ଅନୁପ୍ରାସ। କ'ଣ? ଅନୁପ୍ରାସ, ରାଇଟ୍? ଅନୁପ୍ରାସ ଅଳଙ୍କାର ରହିଛି। ଆଉ ରହିଛି ଦେଖ, ଗୋଟିଏ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଉତ୍ତର ହେଇଯିବ ଶ୍ଳିଷ୍ଟ ପଦ। ଶ୍ଳିଷ୍ଟ ପଦ, ରାଇଟ୍? ଶ୍ଳିଷ୍ଟ ପଦ କୁହାଯାଏ। ଓକେ, ତ ନେକ୍ସଟ ପାର୍ଟରେ ଦେଖିବା ତୁମର ମଲ୍ଟିପୁଲ୍ ଆସେସମେଣ୍ଟକୁ। ଠିକ୍ ଅଛି, 20 ମାର୍କ ଯାହା ବି ରହିଛି, ଆଉ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା, ରାଇଟ୍? ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିନିଅ, ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଲିଙ୍କ୍ ରହିଛି। ଓକେ, ଆଉ ତୁମକୁ ଯଦି ଅନ୍ୟ କେଉଁ ସବଜେକ୍ଟର ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଭିଡ଼ିଓ କଣ୍ଟିନ୍ୟୁ କରିବେ। Thank you all.